ଆଷ୍ଟ୍ରୋଲୋଜି ଏବଂ ବାସ୍ତୁଶାସ୍ତ୍ର ଉପରେ ଆମର ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ଭାରତୀୟମାନେ ବହୁତ ବିଶ୍ୱାସ କରନ୍ତି, ଆସ୍ଥା ପ୍ରକଟ କରନ୍ତି ଏବଂ ତାର କିଛି ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଥାଏ ଯେ କାହାର ଗ୍ରହ ନକ୍ଷତ୍ର କ'ଣ ରହିଛି ଏବଂ ତାକୁ ନେଇକରି ତାଙ୍କର ଜୀବନଶୈଳୀରେ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ରହିବ, ଏଇର କାଲକୁଲେସନ୍। ଏଇଟା କେବଳ ଯେ ଗୋଟିଏ ମାନେ ମନଗଢ଼ା କାହାଣୀ ମୁଁ କହିପାରିବି ନାହିଁ, ଏହାର ବହୁତ ସାଇଣ୍ଟିଫିକ୍ କାଲକୁଲେସନ୍ ରହିଛି। ତେଣୁ ସେଇ ସାଇଣ୍ଟିଫିକ୍ କାଲକୁଲେସନ୍କୁ ବୁଝିକିରି ଲୋକଙ୍କୁ ବୁଝାଇବା ଗୋଟେ ଛୋଟ କଥା ନୁହଁ ଏବଂ ତା ଉପରେ ପର୍ଯ୍ୟବେସିତ ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ ଏଠାରେ ବହୁ ଜଣ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ ମଧ୍ୟ ହେଲେ, ଯେଉଁମାନେ ୟା ଉପରେ ପାଠ ପଢ଼ିଛନ୍ତି, ରିସର୍ଚ୍ଚ କରିଛନ୍ତି। ତ ଆଗକୁ ଏଭଳିଆ ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ରହିଛି, କାହିଁକିନା ଆମର ଭାରତୀୟମାନେ ବିଭିନ୍ନ କାର୍ଯ୍ୟ କରିବା ଆଗରୁ ସେମାନେ ବିଲିଭ୍ କରନ୍ତି ଯେ ତାଙ୍କର ଜ୍ୟୋତିଷଙ୍କୁ ଟିକେ ନିଜର ଗ୍ରହ ନକ୍ଷତ୍ର ଦେଖେଇବେ ଏବଂ ଯଦି ଘର କାମ ତିଆରି, ମାନେ ଘର ତିଆରି ଆରମ୍ଭ ହେବ, ତା ଆଗରୁ କେଉଁ କୋଣରେ କ'ଣ ରଖିଲେ ଭଲ ହେବ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ କେମିତି ଆସିବ। ତ ସେଇଥିପାଇଁ କି ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଉଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ଏଠାରେ ରିସର୍ଚ୍ଚ କରିକିରି ସମାଜକୁ ନିଜର ସେବା ପ୍ରଦାନ କରୁଛନ୍ତି, ତାଙ୍କର ଆବଶ୍ୟକତା ବହୁତ ରହିଛି ଏବଂ ଆଜିର ସମାଜରେ ମଧ୍ୟ ତାଙ୍କର ଗ୍ରହଣୀୟତା ବହୁତ ରହିଛି। ଦେଖନ୍ତୁ, ଆଷ୍ଟ୍ରୋଲୋଜି ଏବଂ ବାସ୍ତୁଶାସ୍ତ୍ର ଉପରେ ଆମର ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ଭାରତୀୟମାନେ ବହୁତ ବିଶ୍ୱାସ କରନ୍ତି, ଆସ୍ଥା ପ୍ରକଟ କରନ୍ତି ଏବଂ ତାର କିଛି ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଥାଏ ଯେ କାହାର ଗ୍ରହ ନକ୍ଷତ୍ର କ'ଣ ରହିଛି ଏବଂ ତାକୁ ନେଇକରି ତାଙ୍କର ଜୀବନଶୈଳୀରେ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ରହିବ, ଏଇର କାଲକୁଲେସନ୍। ଏଇଟା କେବଳ ଯେ ଗୋଟିଏ ମାନେ ମନଗଢ଼ା କାହାଣୀ ମୁଁ କହିପାରିବି ନାହିଁ, ଏହାର ବହୁତ ସାଇଣ୍ଟିଫିକ୍ କାଲକୁଲେସନ୍ ରହିଛି। ତେଣୁ ସେଇ ସାଇଣ୍ଟିଫିକ୍ କାଲକୁଲେସନ୍କୁ ବୁଝିକିରି ଲୋକଙ୍କୁ ବୁଝାଇବା ଗୋଟେ ଛୋଟ କଥା ନୁହଁ ଏବଂ ତା ଉପରେ ପର୍ଯ୍ୟବେସିତ ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ ଏଠାରେ ବହୁ ଜଣ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ ମଧ୍ୟ ହେଲେ, ଯେଉଁମାନେ ୟା ଉପରେ ପାଠ ପଢ଼ିଛନ୍ତି, ରିସର୍ଚ୍ଚ କରିଛନ୍ତି। ତ ଆଗକୁ ଏଭଳିଆ ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ରହିଛି, କାହିଁକିନା ଆମର ଭାରତୀୟମାନେ ବିଭିନ୍ନ କାର୍ଯ୍ୟ କରିବା ଆଗରୁ ସେମାନେ ବିଲିଭ୍ କରନ୍ତି ଯେ ତାଙ୍କର ଜ୍ୟୋତିଷଙ୍କୁ ଟିକେ ନିଜର ଗ୍ରହ ନକ୍ଷତ୍ର ଦେଖେଇବେ ଏବଂ ଯଦି ଘର କାମ ତିଆରି, ମାନେ ଘର ତିଆରି ଆରମ୍ଭ ହେବ, ତା ଆଗରୁ କେଉଁ କୋଣରେ କ'ଣ ରଖିଲେ ଭଲ ହେବ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ କେମିତି ଆସିବ। ତ ସେଇଥିପାଇଁ କି ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଉଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ଏଠାରେ ରିସର୍ଚ୍ଚ କରିକିରି ସମାଜକୁ ନିଜର ସେବା ପ୍ରଦାନ କରୁଛନ୍ତି, ତାଙ୍କର ଆବଶ୍ୟକତା ବହୁତ ରହିଛି ଏବଂ ଆଜିର ସମାଜରେ ମଧ୍ୟ ତାଙ୍କର ଗ୍ରହଣୀୟତା ବହୁତ ରହିଛି।